ରାଜ୍ୟ ମହିଳା କମିଶନରେ ହାଜର ହେଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦ ମାମଲାରେ କିଛି ସମୟ ତଳେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଅନୁଭବ। ଅନୁଭବ ଏବଂ ତାଙ୍କର ବାପା ମାଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା, କିନ୍ତୁ କେବଳ ଅନୁଭବ ହାଜର ହୋଇଛନ୍ତି। ଆଜି ସକାଳେ ମହିଳା କମିଶନରେ ପହଞ୍ଚିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଉଭୟ ଅନୁଭବ ଓ ବର୍ଷାଙ୍କୁ ଗୋଟିଏ ରୁମ୍ରେ ବସାଇ ପଚରାଉଚରା କରୁଛନ୍ତି ମହିଳା କମିଶନ। ତେବେ ରାଜ୍ୟ ମହିଳା କମିଶନରେ ହାଜର ହେଲେ ଅନୁଭବ ମହାନ୍ତି। ପାରିବାରିକ ବିବାଦ ମାମଲାରେ କିଛି ସମୟ ତଳେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ। ଅନୁଭବ ଏବଂ ତାଙ୍କର ବାପା ଓ ମାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ, କିନ୍ତୁ କେବଳ ଅନୁଭବ ହାଜର ହୋଇଛନ୍ତି। ତେବେ ଆଜି ସକାଳେ ଅନ୍ୟ ପକ୍ଷ ମହିଳା କମିଶନରେ ପହଞ୍ଚିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଉଭୟ ଅନୁଭବ ଏବଂ ବର୍ଷାଙ୍କୁ ଗୋଟିଏ ରୁମ୍ରେ ବସାଇ ପଚରାଉଚରା କରୁଛନ୍ତି ମହିଳା କମିଶନ। ବର୍ଷା ଅନୁଭବଙ୍କର ବିବାଦ ମହିଳା କମିଶନଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ମହିଳା କମିଶନ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ଏବଂ ତାଙ୍କର ବାପା ମାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ନୋଟିସ୍ ମୁତାବକ ଆଜି ସକାଳେ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଏହାପରେ 11ଟା ସମୟ ଦିଆଯାଇଥିଲେ ମଧ୍ୟ କିଛି ସମୟ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଏକା ବର୍ତ୍ତମାନ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ତେବେ ଯାହା ବର୍ତ୍ତମାନର ସୂଚନା ରହିଛି କି ଅନୁଭବ ଏବଂ ବର୍ଷାକୁ ଗୋଟିଏ ରୁମ୍ରେ ରଖି ବର୍ତ୍ତମାନ ପଚରାଉଚରା କରୁଛନ୍ତି ମହିଳା କମିଶନ। ତେବେ ରାଜ୍ୟ ମହିଳା କମିଶନ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଉ କଣ ଅପଡେଟ୍ ସୂଚନା ରହିଛି? ଯାହା ଖବର ରହିଛି କି ଅନୁଭବ ମହାନ୍ତି କିଛି ସମୟ ପୂର୍ବରୁ ଆସି ହାଜର ହୋଇଛନ୍ତି, ଯଦିଓ ତାଙ୍କୁ ସମୟ ଦିଆଯାଇଥିଲା ଦିନ 11ଟା।
ହଁ, ନିହାତି ଭାବରେ ଯୋଉ ସେଲିବ୍ରିଟି ବିବାଦ ମାନେ ଗୋଟେ ମାମଲା ମହିଳା କମିଶନରେ ହେଇଥିଲା, ତ ସେଇ ଅଭିଯୋଗ କ୍ରମେ ଆଜି ବର୍ଷା ପ୍ରିୟଦର୍ଶିନୀ ତ ହାଜର ହେଇଥିଲେ, କିନ୍ତୁ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ବାପା ମାଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା ଆଜି ହାଜର ହେବା ପାଇଁ। ଠିକ୍ ଦିନ 11ଟାରେ ତାଙ୍କୁ ହାଜର ହେବାର କୁହାଯାଇଥିଲା, କିନ୍ତୁ ପାଖାପାଖି ଅଢ଼େଇ ଘଣ୍ଟା ବିଳମ୍ବରେ ସେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ କେବଳ ଅନୁଭବ ମହାନ୍ତି ଆସିଛନ୍ତି, ତାଙ୍କ ବାପା ଏବଂ ତାଙ୍କ ମା ଆସିନାହାନ୍ତି। ଏବେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଅନୁଭବକୁ ଗୋଟେ ରୁମ୍ରେ ମହିଳା କମିଶନ ଯୋଉ ଚାମ୍ବରରେ, ସେଇ ଚାମ୍ବରରେ ଅଛନ୍ତି ଏବଂ ବର୍ଷା କରୁଥିବା ଯୋଉ ଘରୋଇ ହିଂସାର ଅଭିଯୋଗ ଯୋଉ କରିଥିଲେ, ସେ ବାବଦରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ତାଙ୍କ ପ୍ରଶ୍ନ ପଚାରୁଛନ୍ତି, ତାଙ୍କଠୁ ତଥ୍ୟ ସଂଗ୍ରହ କରୁଛନ୍ତି। କାରଣ ବର୍ଷା ସିଧାସଳଖ ଅଭିଯୋଗ ଆଣିଥିଲେ କି ଘରୋଇ ହିଂସା ତାଙ୍କୁ ଦିଆଯାଉଛି ଏବଂ ଏଥିରେ ସିଏ ଏବଂ ସାଂସଦ ତାଙ୍କ ତଥା ତାଙ୍କ ପତ୍ନୀ ଅନୁଭବ ମହାନ୍ତି, ପତି ତାଙ୍କ ଅନୁଭବ ମହାନ୍ତି ଏବଂ ତାଙ୍କ ବାପା ମା ତାଙ୍କୁ ଦଉଛନ୍ତି, ତ ଏଭଳି ଷଡ଼ଯନ୍ତ୍ର ଗୋଟେ କରୁଥିବା କଥା ସେ ଉଠେଇଥିଲେ। ତେଣୁ ଏ ବାବଦରେ ବର୍ତ୍ତମାନ ଅନୁଭବକୁ ପଚରାଉଚରା କରାଯାଉଛି। ତେବେ ଦେଖିବାର କଥା ହେଉଛି ଅନୁଭବ କ'ଣ ତାଙ୍କର ପକ୍ଷ ରଖୁଛନ୍ତି ଏବଂ କୋଉ କି ଉତ୍ତର ଦେଉଛନ୍ତି ଏବଂ ଏହା ସନ୍ତୋଷଜନକ ନୁହେଁ, ଏଇଟା ତ ସେ ମହିଳା କମିଶନ ହିଁ ବିଚାର କରିବେ। କିନ୍ତୁ ଗୋଟିଏ ଚାମ୍ବରରେ, ମହିଳା କମିଶନଙ୍କ ଚାମ୍ବରରେ ବର୍ତ୍ତମାନ ଉଭୟ ଅଛନ୍ତି ଏବଂ ଫ୍ରଣ୍ଟ ଟୁ ଫ୍ରଣ୍ଟ ସେମାନଙ୍କୁ ମାନେ ପଚରା ଉଚରା କରାଯାଉଛି। ତେବେ ପୂର୍ବରୁ କୁହାଯାଇଥିଲା କି ସେ ଏବଂ କେବଳ ଅନୁଭବ ନୁହେଁ, ତାଙ୍କ ବାପା ମା ମଧ୍ୟ ଆସିବେ ବୋଲି, କିନ୍ତୁ ତାଙ୍କ ବାପା ମା ବୋଧ ହୁଏ ଆସିପାରିନାହାନ୍ତି। କୋଉ କାରଣ ପାଇଁ ଆସିନାହାନ୍ତି ତାହା ସେ ନିହାତି କମିଶନକୁ ଜଣାଇବେ। କିନ୍ତୁ ଏଇ ଯୋଉ ଘରୋଇ ହିଂସା ବର୍ତ୍ତମାନ ଏରୁଣ୍ଡି ବନ୍ଧ ଡେଇଁ କଚେରୀକୁ ଯାଇଛି, କଚେରୀରୁ ମହିଳା କମିଶନକୁ ଆସିଛି ଏବଂ ଗୋଟେ ମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ପ୍ରକୃତରେ ଯୋଉ ହିଂସା, ଗୋଟିଏ ପଟେ ସେ ଗୋଟେ ରାଜନେତା ଏବଂ ଅନ୍ୟପଟେ ବିବାଦୀୟ ଘରୋଇ ହିଂସାରେ ଛନ୍ଦି ମଧ୍ୟ ହେଇଛନ୍ତି। ତେଣୁ ନିହାତି ଭାବରେ ଏ ମାମଲା ବର୍ତ୍ତମାନ କୋର୍ଟରୁ ଆରମ୍ଭ କରି ଚାରିଆଡ଼େ ପେଣ୍ଡିଂ ରଖିଛି। ଏବେ ମହିଳା କମିଶନଙ୍କ ପାଖରେ ମଧ୍ୟ ବିଚାର ପାଇଁ ଆସିଛନ୍ତି। ଦେଖିବାର କଥା ହେଉଛି ମହିଳା କମିଶନଙ୍କ କୋର୍ଟରେ ଏଇ ଘରୋଇ ହିଂସାର ଯୋଉ ଅଭିଯୋଗ ଆସିଛି ସେଟା କୋଉଭଳି ଭାବରେ ମାନେ ତାର ବିଚାର କରାଯାଉଛି। କାରଣ ସିଧାସଳଖ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ ପୁରୀଘାଟ ଥାନାରେ କି ତାଙ୍କର ଏବଂ ତାଙ୍କ ଭଉଣୀଙ୍କର ଭିଡିଓକୁ ଯୋଉ ଭାଇରାଲ କରାଗଲା ସେ ବାବଦରେ ପୁରୀଘାଟ ଥାନାରେ ସିଧାସଳଖ ସେ ଅଭିଯୋଗ ଆଣିଥିଲେ। ସାଂସଦ ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା ଏବଂ ତାଙ୍କୁ ଘରେ ନ ପୁରାଇବା ବାବଦକୁ ନେଇ ମଧ୍ୟ ସେ ମଧ୍ୟ ଅଭିଯୋଗ ଆଣିଥିଲେ। ଏପରିକି କୋର୍ଟ ସ୍ତରରେ ମଧ୍ୟ ମାମଲା ବର୍ତ୍ତମାନ ପେଣ୍ଡିଂ ରହିଛି। ତେଣୁ ନିହାତି ଭାବରେ ଏବେ ଦେଖିବାର କଥା ହେଉଛି ଗୋଟିଏ ଚାମ୍ବରରେ ମହିଳା କମିଶନ ଯେ ସାଂସଦ ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଉଭୟ ସମସ୍ତେ ଅଛନ୍ତି, ତ କ'ଣ ତାଙ୍କୁ ଯୋଉ ଅଭିଯୋଗ ରଖିଛି ସେସବୁ ଗୋଟିଏ ଗୋଟିଏ ଅଭିଯୋଗର କ'ଣ ଉତ୍ତର ରଖୁଛନ୍ତି ଅନୁଭବ ଏବଂ ସେ ଉତ୍ତରରେ ବର୍ଷା କେତେ ସାଟିସ୍ଫାଏ ଏବଂ ମହିଳା କମିଶନ ସେ ସାଟିସ୍ଫାଏ ହେଉଛନ୍ତି ନା ନାହିଁ, ଏବଂ ଏସବୁ ଜିନିଷକୁ ଆଧାର କଲା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପୁଣି ଆହୁରି ଆଗେଇବ। ଏବେ ତାଙ୍କର ବାପା ଏବଂ ମା ସେମାନେ କାହିଁକି ଆସିଲେ ନାହିଁ ତା ମଧ୍ୟ ଅନୁଭବ ତାଙ୍କୁ ଜଣେଇବେ ନିହାତି ଭାବରେ ମହିଳା କମିଶନକୁ। ତେଣୁ।
ନିହାତି ଭାବରେ ଏକ ଘରୋଇ ହିଂସା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଏବଂ ଦେଖିବାର କଥା ହେଉଛି ଆଗକୁ ଏଇ ଘଟଣା କୋଉ ରୂପ ନେଉଛି।
ଓକେ ଆଲୋକ, ବର୍ତ୍ତମାନ ସମୟର ଇଏ ଯାହା ବଡ଼ ଖବର କି ଅନୁଭବ ମହାନ୍ତିଙ୍କୁ ଆଗରୁ ନୋଟିସ୍ ହେଇଥିଲା, ମହିଳା କମିଶନ ନୋଟିସ୍ କରିଥିଲେ କି ହାଜର ହେବା ପାଇଁ, ଯୋଉ ଘରୋଇ ବିବାଦ ରହିଥିଲା ସେଇ ମାମଲାରେ। ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି କି ବର୍ଷା ଏବଂ ଅନୁଭବଙ୍କର ଯୋଉ ବିବାଦ ରହିଛି ତାହା ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି, ଦିଲ୍ଲୀର କୋର୍ଟ ପହଞ୍ଚିଛି, ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ଏହି ମାମଲା ପହଞ୍ଚିଛି। ତେବେ ସବୁଥିରେ ବର୍ଷାଙ୍କ ତରଫରୁ ଗୋଟିଏ ପକ୍ଷ ରଖାଯାଉଥିଲା କି ଘରେ ତାଙ୍କୁ ରହିବାର ଅଛି, ତାଙ୍କୁ ଘରେ ଯୋଉ ସମ୍ପର୍କ ରହିଛି ସେଥିରେ ଯଦି କିଛି ସମସ୍ୟା ରହିଛି ସେଥିରେ ସମାଧାନ ହେବାର ଅଛି, କିନ୍ତୁ ଅପରପକ୍ଷେ ଅନୁଭବଙ୍କ ପକ୍ଷରୁ ଭିନ୍ନ ଯୁକ୍ତି ବଢ଼ାଯାଉଥିଲା। ତେଣୁ ଆଜି ସେଭଳି କିଛି ଚିତ୍ର ସ୍ପଷ୍ଟ ହେଉଛି କି କିଛି ନିଷ୍କର୍ଷ ବାହାରିପାରେ ଏବଂ ଯୋଉ ଘରୋଇ ବିବାଦ ଲାଗି ରହିଛି, କାରଣ ତମାମ ଫ୍ୟାନ୍ ମଧ୍ୟ ଅପେକ୍ଷା କରି ରହିଛନ୍ତି କି ଉଭୟଙ୍କ ମଧ୍ୟରେ ସମ୍ପର୍କର ସମସ୍ୟା ଯୋଉ ରହିଛି ତାହା ସମାଧାନ ହେଉ, ତେଣୁ କିଛି ନିଷ୍କର୍ଷ ବାହାରିପାରେ କି ଆଜି?
ଦେଖନ୍ତୁ, ସେଟା ତ କହିବା ମୁସ୍କିଲ ହେବ, କାରଣ ମହିଳା କମିଶନକୁ ଆସିଲେ ମହିଳା କମିଶନଙ୍କ ପାଖରେ ଯୋଉ ଅପସନ ରଖିଛି କି ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ସମ୍ପର୍କରେ ପ୍ରତିପକ୍ଷଙ୍କୁ ନିହାତି ପଚାରିବେ। ଯେହେତୁ ଏମାନେ ପତି ପତ୍ନୀ ଏବଂ ଘରୋଇ ହିଂସାର ବିବାଦ ନେଇ ଅଭିଯୋଗ ଆସିଛି, ତେଣୁ ସେମାନେ ଚାହିଁବେ କି ଉଭୟଙ୍କ ଭିତରେ ପରସ୍ପର ସ୍ତରରେ ଗୋଟେ ମିଳାମିଶା ହଉ, ଗୋଟେ ଆପୋଷ ବୁଝାମଣା ହଉ ଏବଂ ମାନେ ଗୋଟେ ପୁଣି ମ୍ୟାରିଟାଲ ଲାଇଫଟା ପୁଣି ନର୍ମାଲ ହଉ। କିନ୍ତୁ ଦେଖିବାର କଥା ହଉଛି ଏଇ ଘଟଣା ବାସ୍ତବରେ ସେଇଆ ହଉଛି କି ବା ସେଇ ଦିଗ ଆଡକୁ ଯାଉଛି କି, ସେଇଟା ଗୋଟେ ପ୍ରଶ୍ନବାଚୀ। କାରଣ ପରସ୍ପର ଯୋଉ ଷ୍ଟେଜରେ ଅଛନ୍ତି ବା ପରସ୍ପର ଯୋଉଭଳି ଭାବରେ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ଏଥିରୁ ଅନୁମାନ କରାଯାଉଛି କି ଅନୁମାନ କରାଯାଇପାରେ କି ଏ ବିବାଦ ଆହୁରି ଜଟିଳ ରୂପ ନେଇପାରେ। କିନ୍ତୁ ଫ୍ୟାନ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଫ୍ୟାନ ଅନ୍ୟପଟେ କୋର୍ଟ କଚେରୀରେ ମଧ୍ୟ ମାମଲା ରଖିଛି। ତେଣୁ ମହିଳା କମିଶନଙ୍କ କୋର୍ଟରେ ଯେତେବେଳେ ବଲ୍ ଆସିଛି, ତେଣୁ ଦେଖିବାର କଥା ହେଉଛି ମହିଳା କମିଶନ ଏ ଘରୋଇ ହିଂସାର ବିବାଦରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ନା ଏ ଘରୋଇ ହିଂସାର ବିବାଦ ଆଗକୁ ଆହୁରି ଏକ ଜଟିଳ ରୂପ ନେଉଛି, ନା ଏ ବିବାଦ ଏଠି ସମାଧାନ ନ ହେଇପାରି କଚେରୀ ପର୍ଯ୍ୟନ୍ତ ଯୋଉଟା ପେଣ୍ଡିଂ ହେଇକି ରଖିଛି ସେ ପର୍ଯ୍ୟନ୍ତ ଯାଉଛି। ତେଣୁ କୋଉଠି ଏ ସମାଧାନ ହବ କି ନାହିଁ ତା ମଧ୍ୟ ଗୋଟେ ବଡ ପ୍ରଶ୍ନ। କିନ୍ତୁ ରାଜନେତାଙ୍କ ବିରୁଦ୍ଧରେ ଗୋଟେ ଯେତେବେଳେ ଘରୋଇ ହିଂସାର ଅଭିଯୋଗ ଆସିଛି, ନିହାତି ଭାବରେ ଏଇଟାକୁ ନେଇକି ଗୋଟେ ପଟେ ଦଳ ମଧ୍ୟ ଚର୍ଚ୍ଚାରେ ଆସୁଛି
ଏବଂ ଚର୍ଚ୍ଚା ଏବଂ ପ୍ରସଙ୍ଗର ଗୁରୁତ୍ୱ ମଧ୍ୟ ଏଇଥିପାଇଁ ବଢିଯାଉଛି କି ଜଣେ ଜନପ୍ରତିନିଧିଙ୍କ ନାଁରେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି। ତେବେ ଅପେକ୍ଷା ଆଲୋକ ରହିବ କି ମହିଳା କମିଶନଙ୍କ ନିକଟରେ ଆଜି ଉଭୟ ପକ୍ଷ ହାଜର ହୋଇଛନ୍ତି ଏବଂ ତାଙ୍କର ପକ୍ଷ କଣ ରଖୁଛନ୍ତି, ସେମାନେ କଣ ଉତ୍ତର ରଖୁଛନ୍ତି ଏବଂ ଘଟଣାର ଚିତ୍ର ଆଗକୁ କଣ ହେଉଛି। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।